ଥରେ କୁନ୍ଦୁରିର ଏଇ ନୂଆ ରେସିପି ବନାନ୍ତୁ, ଦେଖିବେ ନ ଖାଉଥିବା ଲୋକ ବି କୁନ୍ଦୁରି ଭଜା ମାଗି ମାଗି ଖାଇବେ ଆଉ କେତେବେଳେ ପ୍ଲେଟ୍ ସଫା ହେଇଯିବ ଆପଣ ଜାଣିପାରିବେନି। Welcome to my YouTube channel Odia YouTube Lipsa. ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏଠି ଦେଖନ୍ତୁ, ଏଠି 250 ଗ୍ରାମ ମୁଁ କୁନ୍ଦୁରି ନେଇଛି। ତାକୁ ଧୋଇକି ଭଲ ଭାବେ ତାର ପାଣିକୁ ମୁଁ ପୋଛି ନେଇଛି କପଡ଼ା ସାହାଯ୍ୟରେ। ଏବେ ଆମେ କ'ଣ କରିବା? କୁନ୍ଦୁରିକୁ କାଟିକି 4 ପିସ୍ ଲେଖା କରିନେବା। ଆପଣଙ୍କୁ ଯଦି 4 ପିସ୍ ବଡ଼ ଲାଗୁଥାଏ, ତାହେଲେ 6 ପିସ୍, 8 ପିସ୍ ଆପଣ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମଝିରୁ ଫାଳ କରିଦେବେ। ତାପରେ 2 ପିସ୍ ଲେଖା ଆମେ 4 ପିସ୍ ମୁଁ ଏଠି କରିଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ପିସ୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଏବେ ସବୁ କୁନ୍ଦୁରିକୁ କାଟି ନେବା। ବିଶେଷ କରି ପିଲାମାନେ କୁନ୍ଦୁରି ଭଜା ଖାଇବାକୁ ପସନ୍ଦ କରନ୍ତିନି, ତ ଏଇଭଳି କ୍ରିସ୍ପି କୁନ୍ଦୁରି ଭଜା ଭାଜିକି ଦିଅନ୍ତୁ, ଦେଖିବେ ପିଲାମାନେ ବହୁତ ଖୁସିରେ ଖାଇବେ। ଦେଖନ୍ତୁ, ମୁଁ ଏଠି ସବୁ କୁନ୍ଦୁରିକୁ ଏଇଭଳି ଭାବରେ କାଟି ନେଉଛି। ଏବେ ମୋର ସବୁ କୁନ୍ଦୁରି କଟା ହେଇଯାଇଛି। ଏବେ ଆମେ କ'ଣ କରିବା? ସବୁ କୁନ୍ଦୁରିକୁ ଗୋଟେ ପ୍ଲେଟ୍କୁ ନେଇଯିବା। ଏବେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଚାଉଳ ଗୁଣ୍ଡ ନେଇଛି। ଆପଣ ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ବା ମଇଦା ନେଇପାରିବେ। ଆମେ କ'ଣ କରିବା? ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଗ୍ରାଇଣ୍ଡର ଜାର୍ରେ ଆମେ 2 ଚାମଚ ଚଣା ଡାଲି ଦେଇଦେବା। ମୁଁ ମୋର କୁନ୍ଦୁରି ହିସାବରେ ନେଇଛି। ଆପଣ ଯେତିକି କୁନ୍ଦୁରି ନେବେ, ସେଇ ହିସାବରେ ଚଣା ଡାଲି ନେବେ। ଆମେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଆପଣ ଏଇଠି କଞ୍ଚା ଲଙ୍କା ଚାଟା ଦେଇକି ମଧ୍ୟ ପାଉଡ଼ର କରିପାରିବେ। ଆପଣଙ୍କୁ ବେଶୀ ରାଗ ଖାଇବା ପାଇଁ ପସନ୍ଦ ଥିବ, ତାହେଲେ କଞ୍ଚା ଲଙ୍କା ଦେଇକି ପାଉଡ଼ର କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ପାଉଡ଼ର କରିବେ। ବିଲକୁଲ ଫାଇନ୍ ପାଉଡ଼ର କରିବେନି, ଏମିତି ଦରଦରା ପାଉଡ଼ର କରିବେ। ଏବେ ଆମେ କ'ଣ କରିବା? ଏଇ ପାଉଡ଼ରକୁ ଆମେ କୁନ୍ଦୁରିରେ ଦେଇଦେବା ଆଉ ଭଲ ଭାବେ କୁନ୍ଦୁରି ମସଲାକୁ ମିଶାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ହାଲକା ହାଲକା ହାତ ସାହାଯ୍ୟରେ ଆମେ ମିଶାଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କୁନ୍ଦୁରି ଉପରେ ଗୋଟେ ବଢ଼ିଆ ସେ କୋଟିଂ ଲାଗିଯାଇଛି। ଏବେ ଆମେ କ'ଣ କରିବା? ଅଧଘଣ୍ଟା ପାଇଁ ଛାଡ଼ିଦେବା ଢାଙ୍କୁଣୀ ଘୋଡ଼େଇକି। ଏବେ ଆମର ପାଖାପାଖି ଅଧଘଣ୍ଟା ହେଇଯାଇଛି। ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇବା। 5ରୁ 6 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଆମର ଏବେ ଗରମ ହେଇଗଲାଣି। ଆମେ ଏଇ କୁନ୍ଦୁରିକୁ ଗୋଟେ ଗୋଟେ କରିକି ତେଲରେ ଦେଇଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ତେଲରେ ଗୋଟେ ଗୋଟେ ଦେଇଦେବା। ବିଲକୁଲ ଏକାଥର ଦେବାନି, ଏକାଥର ଦେଲେ ସବୁ ଲାଗିଯିବ। ଆମେ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ କୁନ୍ଦୁରିକୁ ଦେଇଦେଇଛି। ଏବେ କୁନ୍ଦୁରି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଭଲ ଭାବେ କୁନ୍ଦୁରିକୁ ଆମେ କ୍ରିସ୍ପି କରିକି ଛାଣି ନେବା। ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି ଆମର କୁନ୍ଦୁରିର, କେତେ ବଢ଼ିଆ କଲର୍ ଆସ, ଟେଷ୍ଟ ମଧ୍ୟ ଜବରଦସ୍ତ ହେଇଥିଲା। ଥରେ ଏଇ ରେସିପି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।